ଆମେ ଆଜି ପଢ଼୍ମା ତୃତୀୟ ଶ୍ରେଣୀ ବୈଦିକ ଗଣିତର ପୂର୍ବ ପାଠର ଆଲୋଚନା। ତ ପୂର୍ବ ପାଠର ଆଲୋଚନାର 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କାଁ କହିଛେ? କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ତ ପ୍ରଶ୍ନକେ ଆଉଥରେ ପଢ଼ୁଁ। କେଉଁ ସଂଖ୍ୟା 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ ବୋଲছে। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଆମକେ ପହଲା ଜାନବାର ଅଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଏ। ତ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହଉଛେ 100। ତ ପ୍ରଶ୍ନକେ ପଢ଼ୁଁ ଆଉ ଥରେ, କେଉଁ ସଂଖ୍ୟାରୁ 125 ବିୟୋଗ କଲେ, କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ ବୋଲছে। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତ 100 ହେବା। କେନ୍ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ 100 ହେବା? ତ ଆମେ ଇ 125କେ ଇ 100ରେ ଯୋଗ କରିଦେମା, ଯେତେ ବାହାରିବା ସେଇଟା ହଉଛେ ଉତ୍ତର ହେଲା। 100 ଯୋଗ 125 ସମାନ 225। ଅତଏବ 225ରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ।